ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି ଓଡ଼ିଶା ଫ୍ୟାସନ ୱିକ 2025। ଏହି ଫ୍ୟାସନ ଶୋ'ରେ ପ୍ରାୟ 100ରୁ ଉର୍ଦ୍ଧ୍ବ ମଡେଲ ଓଡ଼ିଶାର ପାରମ୍ପରିକ ବସ୍ତ୍ର ପରିଧାନ କରି ରାମ୍ପରେ କ୍ୟାଟୱାକ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫ୍ୟାସନ, ବୟନଶିଳ୍ପ ଏବଂ ସୌନ୍ଦର୍ଯ୍ୟ ଶିଳ୍ପର ପ୍ରଖ୍ୟାତ ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଶାର ହସ୍ତତନ୍ତ କଳାକୃତି ଓ ଭାରତର ବିକଶିତ ଫ୍ୟାସନକୁ ପ୍ରଚାର ପ୍ରସାର କରିବା ଏହାର ଉଦ୍ଦେଶ୍ୟ ରହିଛି।
ଓଡ଼ିଶା ଫ୍ୟାସନ ୱିକ୍ ଏଇଟା ଆମେ ସିଜନ୍ 3 କରୁଛୁ। ତ 2 ଦିନ ଆମକୁ ମାନେ ଗୋଟେ ଫ୍ୟାସନ୍ ଫେଷ୍ଟିଭାଲ ଭଳିଆ ଏଇଟା ଶୋଟା ଆମର ହେଇଗଲା। ଆଣ୍ଡ ଏଭ୍ରି ୱାନ୍ ହ୍ୟାଜ୍ ମାନେ ସମସ୍ତଙ୍କ ପାଇଁ କିଛି ନା କିଛି ଅଛି ଏ ଶୋରେ। ଡିଜାଇନର୍ସ ମାନେ ତାଙ୍କର ନିଜ ନିଜ ଥିମ୍ ନେଇକି ଅଛନ୍ତି।
ଓଡ଼ିଶା ଫ୍ୟାସନ ୱିକ୍ ର ଏଇଟା ସିଜନ୍ 3 ଥିଲା ଏବଂ ମୋ ପାଇଁ ବହୁତ ଅନରେବଲ୍ ଏକ୍ସପିରିଏନ୍ସ ଥିଲା ଏଇଟା, because ଓଡ଼ିଶା ଫ୍ୟାସନ ୱିକ୍ରେ ଆଜ୍ ଏ ଶୋ ଷ୍ଟପର୍ ଚାଲିବା ମୁଁ କେବେ ମାନେ ଇୟର୍ରେ କେଉଁ ବି ଇୟର୍ରେ ଚାଲିପାରିବି, I had never imagined, but ଆଜି ମୋତେ ଚାନ୍ସ ମିଳିଥିଲା, so I am really really thankful to God for giving me this chance.
Brand which has like जिसने ओडिशा फैशन वीक के साथ जुड़ के इस शो को प्रेजेंट किया है, and the concept was to bring the Orissa का जो हेरिटेज है उसको लाना सामने, डिफरेंट क्लस्टर्स को लेकर आना। That was the only concept we had.